ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଶାନ୍ତିଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତମାନେ ବାରିକେଡ୍ରେ ଆସି ଜଳଲାଗି କରୁଛନ୍ତି। ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହିତ ନଦୀଘାଟରେ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ଏଥର ମହିଳା ଭକ୍ତଙ୍କର ସମାଗମ ଅଧିକ ହୋଇଛି।
ଶିବ ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଏଇ ଯେଉଁ ଜଳଧାର ଶିବଙ୍କର ଦେଉଛନ୍ତି ଶ୍ରାବଣ ମାସରେ କିନି, କେତେ କେତେ ବାଟରୁ ଖାଲି ଗୋଡ଼ରେ ଉପାସ ଭୋକେ ରହି ବର୍ଷା ପାଣି ଖାଇ ଯେଉଁ ମହାଦେବ ମୁଣ୍ଡରେ ପାଣି ଢାଳୁଛନ୍ତି, ତାର କିମ୍ବଦନ୍ତୀ ଅଲଗା। ପୁଲିସ ଭାଇମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ବ୍ୟାରିକେଡ଼ କରିଛନ୍ତି। ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି, ପାଣି ଢାଳୁଛନ୍ତି, ଖୁସି ମନରେ ଯାଉଛନ୍ତି, କିଛି ଅସୁବିଧା ନାହିଁ ଏଠି।
ଘାଟରୁ ଉଠେଇକି ଆସିଲି ଆଉ ବି ଦେଖିଲି ଭଲ ଫେସିଲିଟି ଅଛି ଆଉ ଭଲ ବି ଆସିକି ପାଣି ଢାଳିକି ଯାଉଛନ୍ତି। ଆଉ ଟିକେ ବହୁତ ଶୃଙ୍ଖଳା ହେଲେ ଆଉ ଟିକେ ଭଲ ହେବ ବାବାଙ୍କ ମନ୍ଦିରକୁ ଆସିଲେ ଆଉ।
ହଁ, ପାଦରେ ଚାଲି ଚାଲି ଆସିଲୁ ତ 40 କିଲୋମିଟର ପାଖାପାଖି ହେଇଯିବ ଆମ ଘରଠାରୁ ଏଠି ପର୍ଯ୍ୟନ୍ତ। ପାଦରେ ଚାଲି ଚାଲି ଆସି ରାତିରେ ପହଞ୍ଚିଲୁ 2ଟା ଖଣ୍ଡେ। ପ୍ରଶାସନ ସାଙ୍ଗରେ ଥିଲା। ସକାଳେ ଘାଟ ପାରି ହୋଇ ବର୍ତ୍ତମାନ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିକି ଜଳ ସ୍ନାନ। ବହୁତ ସୁନ୍ଦର ପରିବେଶ ଅଛି, ସବୁ କିଛି ଶାନ୍ତି ଶୃଙ୍ଖଳା ଆକାରରେ ହେଉଛି।